ଏଇ ତ ପୁଅ ଆସି ପହଞ୍ଚିଥିଲା ଅଙ୍ଗନବାଡ଼ିରୁ। ହେଲେ ମା ଖାଇବାକୁ ଦେବ କଣ, ଡ୍ରେସ୍ ଚେଞ୍ଜ କରାଇଦେବ କଣ, ବରଂ ଓଲଟି ପୁଅକୁ ସବୁଦିନ ପାଇଁ ଶୁଆଇଦେଲା ଚିରନିଦ୍ରାରେ। ଆପଣ ଭାବୁଥିବେ, ମା ହୋଇ ତା ପୁଅ ସାଙ୍ଗେ କେମିତି କିଏ କରିପାରିବ ଏମିତି? ଆଜ୍ଞା, ଏ ମା ପରା ସାବତ ମା। ସେ ଜନ୍ମ କରିନଥିଲା, ତେଣୁ ବାଧିଲାନି କି ହାତ ଅଟକାଇଲାନି ମାରିବାକୁ। ହଁ ଦର୍ଶକ ବନ୍ଧୁ, ମାର ରୂପ ବଦଳିଗଲା। ୫ ବର୍ଷର ସାବତ ପୁଅକୁ ମୁହଁରେ ପଟି ଓ ବେକରେ ପଥର ବାନ୍ଧି କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହିଂସା, ଦ୍ୱେଷ, ଅସହିଷ୍ଣୁତା, ମୋହ ମାୟା ଆଗରେ ହାର ମାନିଗଲା ମାର ମମତା। କୂଅରେ ଶିଶୁପୁତ୍ରକୁ ମାରିଦେବା ପରେ ପୋଲିସ ନିକଟରେ ନିଖୋଜ ଥିବା ନାଟକ କରୁଥିଲା ସାବତ ମା। ନିଖୋଜ ଶିଶୁପୁତ୍ରର ବାପା ଫ୍ରାନ୍ସିସ୍ ଗୁଡ଼ିଆଠାରୁ ଅଭିଯୋଗ ପାଇବା ପରେ ରଘୁନାଥପାଲି ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପିଲାକୁ ଖୋଜିବା ଆରମ୍ଭ କରିଥିଲା। ଖୋଜାଖୋଜିରେ ରାତି ପାହିଗଲା, ହେଲେ କେଉଁଠି ବି ମିଳିଲାନି କୁନି ପୁଅ। ପରଦିନ ପୁଣି ଖୋଜିବା ପରେ ଜାଣିବାକୁ ପାଇଲେ କୂଅରେ ପଡ଼ିଛି କୁନି ପୁଅ ଆୟୁଷ। ତେବେ ସବୁଠୁ ଦୁଃଖର ବିଷୟ ଯେ ଏତେ କୁନି ପିଲାଟିକୁ ଉଦ୍ଧାର କରିବା ବେଳେ ଦେଖିବାକୁ ମିଳିଲା ଯେ ଅତି ନିର୍ମମ ଭାବେ ତାକୁ ହତ୍ୟା କରାଯାଇଛି। ତା ଆଖିରେ ପଟି ବାନ୍ଧି, ପଛପଟୁ ହାତ ବାନ୍ଧି, ପଥର ଓହଳା ଯାଇ ତାକୁ କୂଅରେ ପକାଇ ଦିଆଯାଇଥିଲା। ନିଖୋଜ ୫ ବର୍ଷର ଶିଶୁପୁତ୍ର ଆୟୁଷକୁ ନିର୍ମମ ଭାବରେ ପଥରରେ ବାନ୍ଧି କୂଅକୁ ଫୋପାଡ଼ି ଦେଇଥିବା ସମ୍ପର୍କରେ ପୋଲିସ ଜାଣିବାକୁ ପାଇ ସାବତ ମା ନାଉରୀ ଗୁଡ଼ିଆକୁ ପଚରାଉଚରା କରିଥିଲା। ତେବେ ଏହି ହତ୍ୟାର ତାର ସମ୍ପୃକ୍ତି ଜାଣିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି ରଘୁନାଥପାଲି ଥାନା ପୋଲିସ। ରାଉରକେଲା ସହର ଉପକଣ୍ଠ ଲାଠିକଟା ବ୍ଲକ ଜଲଦାସୀ ବ୍ଲକ ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା।
ଛୁଆଟାର ମା ଏଟା ମାଉସୀ ମା ଥିଲା ଆଉ ନିଜ ବାପା ରହୁଥିଲେ। ତାପରେ ତାର ଦାଦା ଦାଦି ଏମିତି ରିଶ୍ତେଦାର ବାଲା ରହୁଥିଲେ ଏଠି। ଏ ଛୁଆକୁ ତ ମାରପିଟ କରୁଥିଲେ କହିଲେ ସବୁବେଳେ, କିନ୍ତୁ କେତେ ଏତେ ମୁଁ ଜାଣିନାହିଁ ଭିତର କଥା। ଅଙ୍ଗନବାଡ଼ି ଯାଉଥିଲା, କିନ୍ତୁ ସେଠି ରେଜିଷ୍ଟ୍ରେସନ ନାହିଁ ଥିଲା, କାରଣ ସେମାନେ ଆସିଥିଲେ ଯେ ବେଶୀ ଦିନ ହେଇନଥିଲା, ମାନେ ବାହାରେ ରହୁଥିଲେ ତାର ମା ବାପା। ହେଲେ 2 ମାସ ଖଣ୍ଡେ ହେବା ଏଠି ଥିଲା। ହେଲେ ଛୁଆ ଏମିତି ବୁଲି ଚାଲୁଥିଲା ବୋଲେ କିଛି ଖାଇବ ପିଇବ ପାଇବ, ଅଙ୍ଗନବାଡ଼ି ଗଲେ ଟିକେଟା କିଛି ଶିଖିବ ଆଉ କିଛି ଖାଇକି ମିଳିବ କହିକରି ସେ ଅଙ୍ଗନବାଡ଼ି ଆଣ୍ଟି ନେଇକରି ଯାଉଥିଲେ। ମୁଇଁ ବି ସେଠି ଯାଉଥିଲି। ହେଲେ ଦେଖୁଥିଲି ଛୁଆଟା ତ ଭଲ ଶାନ୍ତ ଶିଷ୍ଟ ଥିଲା, କିଛି କଥା ଶୁଣୁଥିଲା ଆଉ ପାଠ ବି ପଢୁଥିଲା, କିଛି ପଚାରିଲେ ବି କହୁଥିଲା। ଲେବର କାମ କରୁଥିଲେ, ଲେବର କାମ କରୁଥିଲେ। ହେଲେ ତାର ମାଉସୀ ମା ଡେଲିଭରି ହେଇଛି, ସେଟା 1 ମାସ ହେଇଛି, ତାର ଗୋଟେ ଝିଅ ଛୁଆ ଅଛି। ଏଟା ତ କେମିତି ଜାଣବା ସାର୍, ତାଙ୍କ ଭିତରେ କଥା କେମିତି ଜାଣବା? ସେ ତାର ମାଉସୀ ମା ତାର ଛୁଆ ହେଲା ପରେ କିଛି ତ ଗୋଟେ ଛୁଆର ପ୍ୟାରରେ ଭାଗ ବଣ୍ଟା ହେବା କି କିଛିରେ ହେବା, କିଛି ଭାବିଥିବା କି କେମିତି ମାରିଲା ଯେ କିଏ ଜାଣୁଛି? ସେ ତ ନିଜେ ହିଁ ଜାଣବ ନା ସାର୍, ଏଟା ତ ଆମେ କହି ନାଇଁ ପାରବା ତାଙ୍କ ଭିତର କଥାଟା ନା।
ତାର ମା ବାପା ଆଗ ତ ଗାଁରେ ରହୁଥିଲେ ଆଜ୍ଞା। ସେମାନେ ଆସିଲେ ଏଠି, ସେ ଛୋଟ ଛୁଆ ପ୍ରେଗନେଣ୍ଟ ଥିଲା ସେତେବେଳେ ଆସିଲେ ଏଠି। ଆଉ ତାଙ୍କେ ତାଙ୍କର ମଉସା ମଉସୀ ଘର ଏଟା, ସେମାନେ ସେଠି ରହୁଥିଲେ। ହେଲେ ଛୁଆର ମାଟା ଜାଣିଲା ବେଳେ ସେ ଛୁଆଟାକେ ଆନିକରି ସେମାନେ ଖୁଦ୍ ଫୋନ୍ କରିଥିଲେ ତାର ବାପାଟା କି ଛୁଆଟାକେ ଆମକେ ଆନିଦେ କହିକରି। ହେଲେ ସେମାନେ ଆନିକରି ପହଞ୍ଚେଇ ରଖିଲେ। ହେଲେ କହିଲେ ତମକେ ଛୁଆ ଛଡ଼ା ହଉଛି, ଲେକିନ୍ ଭଲସେ ଟିକେ ଧ୍ୟାନ ଦେବ। ଲେକିନ୍ ତାର ଛୋଟ ମାଟା, ସାବତ ମାଟା, ସେ ବିଲକୁଲ ଧ୍ୟାନ ନାଇଁ ଦଉଥିଲା କି ଗଧଉଥିଲା ନା ବୁଢ଼ଉଥିଲା ନା ଖାଇକି ପିଇକି ଦଉଥିଲା, କିଛି ନାଇଁ କରୁଥିଲା। ଆଉ ସେ ଅଙ୍ଗନବାଡ଼ି ଛୁଆଟା ଯାଉଥିଲା ଆସୁଥିଲା ଆଉ ଘରେ ରହୁଥିଲା, ଘରେ ବି ରହୁଥିଲା। ଆଉ ସେ ନିମ ଗଛରେ ହେଠି ସେ ସବୁବେଳେ ଛୁଆଟା ବସୁଥିଲା। ଆଉ ଆମେ ଦେଖୁଥିଲୁ ଆଜ୍ଞା, ଯେବେ ବି ଯାଉଥିଲା ସେ କାହିଁ ବି ଆମେ ଢେଙ୍କର ଫେଙ୍କର ଯାଉଥିମୁ, ହେଲେ ସେମାନକେ ଛୁଆଟାକେ ଦେଖିଲି ହେଲେ ମୁଇଁ ଡାକି କରି ଆନୁଥିଲି କି ମୋ ନିଜ ଛୁଆ ନାହିଁ, ଲେକିନ୍ ମୁଇଁ ମା ହେକେ ମୁଇଁ ଜାନି ପାରୁଛେ ସେ ଝିଅକେ ତ କିଛି ନାଇଁ, 20 ସାଲର ଇଏ ସଜା ହେଇଛି ନା, 20 ସାଲ ସେ ତାକେ ଫାଶୀ ହିଉ।
ତେବେ କହି ରଖିବାକୁ ଚାହିଁବୁ ଯେ ଗତ 11 ତାରିଖ ଦିନ ଦ୍ୱିପହରରେ ପୁଅ ଆୟୁଷ ଖାଇବାକୁ ମାଗିଥିଲା, ଆଉ ଏଥିରେ ରାଗି ଯାଇଥିଲେ ସାବତ ମା। ଆଉ ରାଗ ଏତେ ବଢ଼ି ଯାଇଥିଲା ଯେ ପୁଅକୁ ମାରି କୂଅରେ ଫୋପାଡ଼ି ଦେଲା। ତେବେ ବାପା ଫ୍ରାନ୍ସିସ୍କୁ ଘଟଣା ସମ୍ପର୍କରେ ନାଟକୀୟ ଢଙ୍ଗରେ ପୁଅ କୁଆଡ଼େ ଚାଲିଯାଇଛି ବୋଲି ସାବତ ମା ନାଉରୀ କହିଥିଲା। ତା କଥାକୁ ବିଶ୍ୱାସ ନ କରିବାର ବାଟ ନଥିଲା। 11 ତାରିଖ ଦିନ ଖୋଜାଖୋଜି ପରେ ଆୟୁଷ ନ ମିଳିବାରୁ 12 ତାରିଖ ଦିନ ପୋଲିସ ନିକଟରେ ନିଖୋଜ ହୋଇଥିବା ନେଇ ଅଭିଯୋଗ କରିଥିଲେ ଆୟୁଷର ବାପା ଫ୍ରାନ୍ସିସ୍। 3 ଦିନ ପରେ 15 ତାରିଖରେ ୫ ବର୍ଷର ଶିଶୁପୁତ୍ରର ମୃତଦେହ କୂଅରେ ଭାସିଲା।
ଏହାପରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଆଉ ପୋଲିସ ତଦନ୍ତ କରିବା ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ଆୟୁଷକୁ ନିଜେ ମାରିଥିବା ମାନିଥିଲା ସାବତ ମା ନାଉରୀ। ପଡ଼ୋଶୀଙ୍କ କହିବା କଥା, ସାବତ ପୁଅକୁ ମାଡ଼ ମାରିବା ଠାରୁ ଆରମ୍ଭ କରି ଭଲ କରି ମୁଠାଏ ଖାଇବାକୁ ଦେଉନଥିଲା। ସେଇଥିପାଇଁ ନିକଟସ୍ଥ ଅଙ୍ଗନବାଡ଼ିରେ ନାଁ ଲେଖାଯାଇଥିଲା। କେବଳ ଭାତ ଗଣ୍ଡେ ଖାଇବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲା ଆୟୁଷ।
ସତଲି ମାଉସୀ ମାଟା ସିଏ ହାତ ପଛପଟେ କରି କରି ବାନ୍ଧିଦେଲା ସେ ଟେଣ୍ଟ ରସିରେ, ପଥର ବି ବାନ୍ଧିଦେଲା। ଏଠି ଅଗରବାଡ଼ିରୁ ଆସିଲା, ତାପରେ କୂଅରେ ପକେଇଦେଲା। ଆଉ ତାପରେ ଖୋଜୁଛନ୍ତି ସମସ୍ତେ ଏପଟେ ସେପଟେ, ସକାଳେ ଖୋଜୁଛନ୍ତି। ତାପରେ ବାହାରିଲା 3 ଦିନ ପରେ। ଜଣେ ଏଇଠି ସେ ଭଡ଼ା ଘରେ ରହେ, ସେ ଆସିଥିଲେ, ଛୁଆ ଏପଟେ ସେପଟେ ହେଉଛି କହିକରି ଦେଖିବା ପାଇଁ ଆସିଲେ, କୂଅରେ କେତେ ପାଣି ଅଛି କହିକରି ଜଣେ ଦେଖିଲା। ତାପରେ ସେ ଛୁଆଟା ବାହାରିଗଲା। ତାପରେ ସେଇଦିନ ହିଁ ସଭିଏ ଗାଧେଇଛନ୍ତି। ଖରାପ ଲାଗୁଛି ଆଜ୍ଞା, ପୁରା 3ଟା 4ଟା ପର୍ଯ୍ୟନ୍ତ ଶୋଉନୁ। ତାକୁ ତ ସେ ଏଠି SI ଆସିଥିଲା ସକାଳେ, କାଲି ସକାଳେ, ସେ କହୁছে କି 20 ବର୍ଷ ପର୍ଯ୍ୟନ୍ତ ସଜା ହେବା। ତା ଗୋଟେ ଛୁଆ ଅଛି, ଛୋଟ ଛୁଆ, ସେଇଟାକୁ ତ NGO ଫେନଜିଓ କିଛି କରିବେ।
ଆମକୁ ଜଲଦା ସି ବ୍ଲକର ଗୋଟେ ଫ୍ୟାମିଲିରୁ ଆସିଥିଲା, ବାପାଙ୍କ ତାର ଆସିକି ରିପୋର୍ଟ ଦେଇଥିଲେ 12 ତାରିଖ ଦିନ ଯେ 11 ତାରିଖ ଦିନ ସନ୍ଧ୍ୟାରୁ ତାଙ୍କ ଛୁଆ ମିସିଂ ଅଛି, ସେ ଦେଖିନାହାନ୍ତି। 5 ବର୍ଷର ଛୋଟ ପୁଅଟେ। ତ ଯେହେତୁ ସେ 5 ବର୍ଷର ଥିଲା, ତ ଆମେ ନିହାତି ଗୋଟେ ଟିମ୍ ଫର୍ମ କରିକି ଚାରିଆଡ଼େ ଖୋଜାଖୋଜି କରିଥିଲୁ ଛୁଆକୁ। ତ ଆମକୁ ସେଇଦିନ କିଛି ମିଳିନଥିଲା। ତା ପରଦିନ ଆମେ ଫାୟାର ନେଇକି ଯେଉଁ ନିୟର ବାଇ ତାଙ୍କର କୂଅ ଫୁଅ ସବୁ ଥିଲା ଖୋଜାଖୋଜି କରିଥିଲୁ। ତ ସେଇଠୁ ଆମକୁ ଗୋଟେ କୂଅରୁ ଛୁଆର ବଡି ମିଳିଥିଲା, ଯେଉଁଥିରେ ତାର ଆଖିରେ ପଟି ବନ୍ଧା ହେଇଥିଲା ଏବଂ ହାତ ଦୁଇଟି ବନ୍ଧା ହେଇଥିଲା, ସେଥିରେ ପଥର ବନ୍ଧା ହେଇଥିଲା। ତ ଆମକୁ ସସ୍ପିସନ୍ ହେଲା ଯେ ଏଇଟା କିଛି ଗୋଟେ ନିଶ୍ଚୟ ଫାଉଲ୍ ପ୍ଲେ ହେଇଛି। ତ ସେଇଥିରେ ଆମେ ସେ କେସ୍ଟିକୁ ଆମେ ଟର୍ନ କରିକି ମର୍ଡର କେସ୍ କରିକି ତାର ତଦନ୍ତ କରିଥିଲୁ ଏବଂ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ଛୁଆର ସାବତ ମା ଛୁଆକୁ ମାରିକି କୂଅରେ ପକାଇ ଦେଇଛନ୍ତି। ମୋଟିଭ୍ ଥିଲା because ସେ ତାର ଷ୍ଟେପ୍ ମଦର ଥିଲେ, ତ ଯେହେତୁ ବାପା ତାଙ୍କର ପ୍ରଥମ ବଡ଼ ପୁଅ ବୋଲି ଆଉ ଫାର୍ଷ୍ଟ ୱାଇଫ୍ର ପୁଅ ବୋଲି ଟିକେ ବେଶୀ ଭଲ ପାଉଥିଲେ ଏବଂ ତା ଉପରେ ବେଶୀ ଖର୍ଚ୍ଚ ତା ଖୁସି ପାଇଁ ଖର୍ଚ୍ଚ କରୁଥିଲେ ଏବଂ ସେଇଟା ସେ ମାଆଙ୍କୁ ଭଲ ଲାଗୁନଥିଲା। ଆମେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ପରେ ତ ଜଣାପଡ଼ିଲା ସେ ଆକ୍ୟୁଜ୍ଡ ଅଛନ୍ତି। ଆମେ ସିନ୍ ରିକ୍ରିଏସନ୍ କରିକି ଏଭିଡେନ୍ସ କଲେକ୍ସନ୍ କରିଛୁ ସାଇଣ୍ଟିଫିକ୍ ଟିମ୍କୁ ନେଇକି ଏବଂ ଆକ୍ୟୁଜ୍ଡକୁ ଫରୱାର୍ଡ଼ କରାଯାଇଛି।
ରାଜମିସ୍ତ୍ରୀ ଭାବେ କାମ କରୁଥିବା ବାପା ଫ୍ରାନ୍ସିସ୍ ନିଜର ପ୍ରଥମ ପତ୍ନୀ ଥିଲେ ମଧ୍ୟ ନାଉରୀକୁ ଦ୍ୱିତୀୟ ବିବାହ କରିଥିଲେ। ଜଲଦା ସି ବ୍ଲକ ଅଞ୍ଚଳରେ ଏକ ଘର ଭଡ଼ା ନେଇ ପରିବାର ସହ ରହୁଥିଲା। ପ୍ରଥମ ପତ୍ନୀ ଏମାନଙ୍କ ସହ ରହୁନଥିଲେ। ଦ୍ୱିତୀୟ ପତ୍ନୀ ନାଉରୀ ଓ 5 ବର୍ଷର ପୁଅ ଆୟୁଷକୁ ନେଇ ଘରେ ରହୁଥିଲେ। ସାବତ ମା ନାଉରୀ ଆୟୁଷକୁ ଠିକ୍ ଭାବେ ଖାଇବାକୁ ଦେଉନଥିବା ବେଳେ ଅକଥନୀୟ ନିର୍ଯାତନା ଦେଉଥିଲା। ପ୍ରାୟ ଗୋଟିଏ ମାସ ପୂର୍ବରୁ ନାଉରୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସାବତ ପୁଅ ଆୟୁଷ ପ୍ରତି ଅତ୍ୟାଚାର ଆହୁରି ବଢ଼ିଯାଇଥିଲା। ଶେଷରେ ସାବତ ପୁଅର ଜୀବନ ନେଇଗଲା ସାବତ ମା। ହେଲେ ଏଭଳି କରିବା ପୂର୍ବରୁ ଟିକେ ଚିନ୍ତା କଲାନି ଯେ ତାର ବି ଗୋଟିଏ ପିଲା ହୋଇଛି। ଏବେ ସେ କୁନି ଝିଅର ଭବିଷ୍ୟତ କ'ଣ ହେବ? ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।